ନରସିଂହପୁର କଲେଜରେ ଥିବା ଷ୍ଟ୍ରଙ୍ଗ ରୁମରେ ବ୍ୟାପକ ଅବ୍ୟବସ୍ଥା। ନରସିଂହପୁର ବିଦ୍ୟାଳୟରେ ହୋଇଥିବା ଷ୍ଟ୍ରଙ୍ଗ ରୁମର ସୁରକ୍ଷାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସୂଚନାରୁ ପ୍ରକାଶ ଯେ ଚଳିତ ପଞ୍ଚାୟତ ନିର୍ବାଚନରେ ମହାବିଦ୍ୟାଳୟରେ ଷ୍ଟ୍ରଙ୍ଗ ରୁମ୍ ହୋଇଥିବା ବେଳେ ସେଠାରେ ମାତ୍ର 4 ଜଣ ପୋଲିସ କର୍ମଚାରୀ ଅସନ୍ତୋଷ ପ୍ରକାଶ କରି ରହୁଥିବା ବେଳେ ଆଜି ମହାବିଦ୍ୟାଳୟଠାରେ ବିଡିଓଙ୍କୁ ଘେରିଥିଲେ ବିଜେପି କର୍ମୀ। ତେବେ କଟକ ଜିଲ୍ଲା ନରସିଂହପୁର ବ୍ଲକର 37ଟି ପଞ୍ଚାୟତର 600ରୁ ଉର୍ଦ୍ଧ୍ୱ ବାଲଟ ବାକ୍ସ ନରସିଂହପୁର କଲେଜରେ ଥିବାବେଳେ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ନା ଚାଲୁଛି ସିସିଟିଭି, ନା ସିସିଟିଭିର ଦୃଶ୍ୟ କୌଣସି ଟିଭି ମାଧ୍ୟମରେ ଲୋକଙ୍କୁ ପ୍ରଦର୍ଶିତ କରାଯାଉଛି, ଯାହାକୁ ନେଇ ଆଜି ସାଧାରଣ ଲୋକ ଏବଂ ବିଭିନ୍ନ ପ୍ରାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଜି ନରସିଂହପୁର 19 ନମ୍ବର ଜୋନ୍ ବିଜେପି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ସୂର୍ଯ୍ୟମଣି ଜେନା ଏବଂ ତିନି ଜିଲ୍ଲା ପରିଷଦମାନଙ୍କ ସହ ଅନେକ ବିଜେପି କର୍ମୀମାନେ ରାତି ତମାମ ଅନିଦ୍ରା ରହି ଭୋଟ ବାକ୍ସକୁ ଜଗି ରହିଥିବା ଦେଖିବାକୁ ମିଳିଛି।
ମୋ ନାଁ ସୂର୍ଯ୍ୟମଣି ଜେନା, ଭାରତୀୟ ଜନତା ପାର୍ଟିର 19 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ। ନଜରବନ୍ଦୀ କହିଲେ ଆପଣମାନେ ନିଜେ ଲକ୍ଷ୍ୟ କରୁଥିବେ, ବର୍ତ୍ତମାନ ଲକ୍ଷାଧିକ ଭୋଟରଙ୍କର ଯେଉଁ ଆଶା ଆକାଂକ୍ଷା ଏବଂ ଚାରିଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ, ଚାରିଟା ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭାଗ୍ୟ ଏଇ କଲେଜର ଆମର ଷ୍ଟ୍ରଙ୍ଗ ରୁମ୍ରେ ବନ୍ଦ ଅଛି। ତାର ସୁରକ୍ଷା ବ୍ୟବସ୍ଥା କହିଲେ ବର୍ତ୍ତମାନ କିଛି ନାହିଁ। ଚାରିଜଣ ପୋଲିସରେ ଏଠି ସୁରକ୍ଷା ବ୍ୟବସ୍ଥା ଚାଲିଛି ଏବଂ ସିସିଟିଭି କ୍ୟାମେରା ଲାଗିଛି ବୋଲି ଆମକୁ ଜଣାଇ ଦିଆଯାଇଛି, କିନ୍ତୁ ବାହାରେ କୌଣସି ପ୍ରକାର ଏଲସିଡିର ବ୍ୟବସ୍ଥା ନାହିଁ, ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ନାହିଁ। ତେଣୁ ବିଭିନ୍ନ ଜୋନ୍ରୁ ଆମର ଭାଇମାନେ ଏବଂ ମୁଁ ନିଜେ ମଧ୍ୟ ଏଠି ଆମେ ରାତି ସାରା ଏବଂ ଦିନ ସାରା ଏଠି ନଜରବନ୍ଦୀରେ ରଖିଛୁ, ନଜର ରଖିଛୁ, ଯେମିତି କୌଣସି ପ୍ରକାର ଏଠି ଇଲିଗାଲ ନ ହେଇପାରିବ। ପୁରର ଅବସ୍ଥା ବର୍ତ୍ତମାନ ଆପଣମାନେ ନିଜେ ଦେଖୁଛନ୍ତି। ଆପଣମାନେ ଏଇ କିଛି ଦିନ ପୂର୍ବରୁ ଆମର ଆଇଆଇସି 20,000 ଟଙ୍କା ଲାଞ୍ଚ ମାମଲାରେ ନିଲମ୍ବିତ ହୋଇଛନ୍ତି ଏବଂ ସବୁଠୁ ବଡ଼ ଦୁଃଖର କଥା, ଆମର ନେତା ଯିଏ ପ୍ରିୟ ନେତା ବିଜେପିର ମୁନା ଦଳବେହେରା, ତାଙ୍କୁ ମିଛ କେସ୍ରେ ଦୀର୍ଘ ଦିନ ଧରି ଇଲେକ୍ସନରେ ବାହାର କରେଇ ବି ଦେଲେନି ଆମମାନଙ୍କ ସହିତ ସାଥ ଦେବା ପାଇଁ। ତେଣୁ ଏହା ଗୋଟେ ବିଜୁ ଜନତା ଦଳର କୁଚକ୍ରାନ୍ତ। ଏଇ କୁଚକ୍ରାନ୍ତକାରୀକୁ ନିଶ୍ଚିତ ଭାବେ ଜନସାଧାରଣ ଉଚିତ ଜବାବ ଦେବେ 28 ତାରିଖ ଭୋଟ ଗଣତି ବେଳେ।
କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।